କାଲି 12 ଘଣ୍ଟିଆ କଟକ ବନ୍ଦ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା। ସେପଟେ ପୂଜା ପ୍ରସଙ୍ଗରେ ଭର୍ତ୍ତୃହରି ମହତାବ ଓ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ କଥା କଟାକଟି।
ଆଜି 21 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। 14 ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।
ଗୁଜରାଟର ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ନୀତିନ ପଟେଲ। ଆଉ କିଛି ସମୟ ମଧ୍ୟରେ ଅହମ୍ମଦାବାଦରେ ବିଜେପି ବିଧାୟକ ଦଳ ବୈଠକ, ଘୋଷଣା ହୋଇପାରେ ନା। ନୀତିନ ପଟେଲଙ୍କ ବାସଭବନ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା।
ରାଜଧାନୀରୁ ଡେଲିଭରି ବୟଙ୍କୁ ଅପହରଣ। ଧଉଳି ଅଞ୍ଚଳରୁ ଡେଲିଭରି ବୟଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଭଏସ୍ ମେସେଜରେ ପରିବାର ଲୋକଙ୍କୁ ଦେଲେ ଖବର। ଯୁବକଙ୍କ ବ୍ୟବହୃତ ସାମଗ୍ରୀ ଓ ଛୁରୀ ଦୟାନଦୀ ରାସ୍ତାରୁ ଜବତ।
ବଞ୍ଚିଛି କି ଆତଙ୍କବାଦୀ ସଂଗଠନ ଅଲକାୟଦାର ପୂର୍ବତନ ମୁଖ୍ୟ ଅଲ ଜୱାହରୀ? 9/11 ଆକ୍ରମଣ ଅବସରରେ ସାମ୍ନାକୁ ଆସିଲା ଭିଡିଓ। ଏବର ଭିଡିଓ ହୋଇଥିବା ଆତଙ୍କବାଦୀ ଅନଲାଇନ୍ କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ଇଣ୍ଟେଲିଜେନ୍ସ ଗ୍ରୁପର ଦାବି।
ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ପାରା ଅଲିମ୍ପିଆନ ଭେଟିବାର ଭିଡିଓ ରିଲିଜ୍। 9 ସେପ୍ଟେମ୍ବରରେ ଦିଲ୍ଲୀରେ ପଦକ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୋଦି। ପାରା ଅଲିମ୍ପିକ୍ସରେ 5ଟି ଗୋଲ୍ଡ ମେଡାଲ ସହ ମୋଟ 19 ପଦକ ଜିତିଛି ଭାରତ।
ଫୁଟବଲ ଖେଳୁଛନ୍ତି ଭାଲୁ। ନବରଙ୍ଗପୁର ଉମରକୋଟ ସୁକି ଗାଁରେ ସାମ୍ନାକୁ ଆସିଲା ଭାଲୁ ଫୁଟବଲ ଖେଳୁଥିବାର ନିଆରା ଦୃଶ୍ୟ। ଖେଳ ସାରି ଜଙ୍ଗଲକୁ ବଲ୍ ନେଇ ପଳାଇଲେ ଦୁଇଟି ଭାଲୁ।